ଗାଁ ହଂସପୁର। ହଂସପୁର ଗାଁରେ ଶୁକ୍ରବାର ଦିନ ରାତି 22 ତାରିଖ ରାତି 10ଟା 25ରୁ 10ଟା 35 ଭିତରେ ମର୍ଡ଼ର କାଣ୍ଡଟା ହେଇଛି। ରେକର୍ଡ଼ିଂ ଆମେ ଚେକ୍ କରୁଛୁ, ସେ ଭିତରେ ଆଗ 10 ମିନିଟ୍ ଭିତରେ ଆଖେ ମର୍ଡ଼ରଟା ହେଇଛି। ଯାହାର ମର୍ଡ଼ର ହେଇଛି ସେ ମୋର ମାମୁଁ ହେବେ, ମୋର ସାନ ମାମୁଁ କୃଷ୍ଣଚନ୍ଦ୍ର ପରିଡ଼ା।
କୁଆଡ଼େ ଯାଇଥିଲେ?
ତାଙ୍କେ ଆକ୍ଚୁଆଲି ଯାଇଥିଲେ, ତାଙ୍କେ 2 ବର୍ଷ ହେଲା କଣ୍ଟିନ୍ୟୁ ମନ୍ଦିର ଗୋଟେ ଯାଉଛନ୍ତି, ଆମର ଟୋଲକେଶ୍ୱର ମହାପ୍ରଭୁ ମନ୍ଦିର। ସେ ଆମର ହଂସପୁର ଗାଁରୁ ଗୋଟେ 2 କିଲୋମିଟର ହେବ, ଆମ ଗାଁ ମନ୍ଦିର ଆକା ସେଇଟା। ତାଙ୍କେ 2 ବର୍ଷ ହେଲା କଣ୍ଟିନ୍ୟୁ ସବୁବେଳେ ଦିନୁ ରାତିରେ 2 ଟାଇମ୍ ଯାଏ, ଯାଇକିରି ସେଇଠି ଘଣ୍ଟେ 2 ଘଣ୍ଟା ବସେ, ୟୋଗା କରେ। ତାଙ୍କେ କ୍ୟାନ୍ସର ପେସେଣ୍ଟ ଥିଲେ, 2 ବର୍ଷ ପୂର୍ବରୁ ତାଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଇଥିଲା, ତ ତା ଯୋଗୁରୁ ତାଙ୍କେ ୟୋଗା ଫେଗା ହେଲେ କରେ। ସେଇଠି ଯାଇଥିଲେ, ତାଙ୍କର ନିର୍ଦ୍ଦଳିତ ରାୟରେ ହତ୍ୟା କରିଦେଇଛନ୍ତି। ହତ୍ୟାରେ ତାଙ୍କେ କାହା ଥିଲେ ଗୋଟେ କଥା ହେଉଥିଲେ, କଲ୍ରେ କାହା ଥିଲେ ଗୋଟେ କଥା ହେଉଥିଲେ, ଆଉ ତାଙ୍କର କଲ୍ ରେକର୍ଡ଼ିଂ ଅଲୱେଜ୍ ଅନ୍ ରହେ। ସେ କଲ୍ ରେକର୍ଡ଼ିଂରେ ଏମିତି ଧରା ପଡ଼ିଲା, ଯେତେବେଳେ ଆମେ ଶୁଣିଲୁ, ତାଙ୍କେ ସେ କଲ୍ ରେକର୍ଡ଼ିଂରେ ପଙ୍କଜ ପଙ୍କଜ ବୋଲି ଦୁଇଥର ନାଁ ନେଇଛନ୍ତି। ସିଏ ହେଉଛି ଆମ ଗାଁର ମାମୁଁର କମ୍ପିଟେଟର। ସିମେଣ୍ଟର ଅର୍ଡ଼ର ତାର ହେଲେ ସେଇ ବିଜନେସ୍ ଚାଲିବାର, ଆଉ ମାମୁଁର ହେଲେ ସେ ବିଜନେସ୍ ଚାଲିବାର। ଆଉ ମାମୁଁର ବିଜନେସ୍ ଟିକେ ଏବେ ବର୍ଷେ ହେଲା ପୁରା ଗ୍ରୋଥରେ ଚାଲିଛି, ତାଙ୍କର ବିଜନେସ୍ ଟିକେ ଡାଉନ୍ ହେଇଯାଇଛି। ତ ତାଙ୍କେ ରେକର୍ଡ଼ିଂରେ ମାନେ ଶୁଭୁଛି କ୍ଲିୟରଲି ପଙ୍କଜ ପଙ୍କଜ ଦୁଇଥର କହିଛନ୍ତି, ତାପରେ କଥା ଚେଞ୍ଜ କରିଦେଇଛି, ମାନେ ତା କଥା ମାନେ ସାମନେ କାହାକୁ ଗୋଟେ ଦେଖିଦେଇଛନ୍ତି। ସେ ପଙ୍କଜ ହଉ କି ତାର କିଏ ଲୋକ ହଉ କହୁ, କଥାଟା ଚେଞ୍ଜ କରିଦେଇଛି, ସେ କ୍ଲିୟର ଧରା ପଡ଼ୁଛି। ଆଉ ଆମ ଗାଁ ଲୋକ ନହେଲେ ଯାହା ହେଲେ ପଚାରିଲେ ସିଏ ଏଇଟା କହୁଛି କି ସସ୍ପେକ୍ଟ ତାଙ୍କେ ଏକା ହେଇଥିବେ। ଆଉ ସସ୍ପେକ୍ଟ ହିସାବରେ 3 ଲୋକକୁ ଥାନା ଧରି ଆସିଛନ୍ତି।
କାହାକୁ ଆଣିଛନ୍ତି?
ପଙ୍କଜ, ତାଙ୍କ ଭଣଜା ବିଚିତ୍ର, ଆଉ ଗୋଟେ ଆମ ବଡ଼ ସାହିର ଗୋଟେ ସୀମା ଆଲି ଲୋକଟା, ତାକୁ ଧରି ଆଇଛନ୍ତି। ମାନେ 3 ଜଣକୁ ଧରି ଆଇଛନ୍ତି।
3 ଜଣ।
ସେ 3 ଜଣଙ୍କୁ ପଚରା ପଚରି କରାହେଉଛି। ଇନକ୍ୱାରି ଏମିତି ସେତେ ଭଲରେ ଏବେ ମିଳିନି କି ତାଙ୍କେ କେମିତି ପଚରା ହେଇଛି। ଆଉ ନିଶ୍ଚୟ ଆମର ପୁରା ଫୁଲ୍ ଡାଉଟ୍ ସେମାନେ ଆଖା କରିଛନ୍ତି। କମେଇକା ମାମାର ଆଉ କିଏ ଶତ୍ରୁ ନାହିଁ କି କାଟଲେ ବୋଲା ବୋଲି ନାହିଁ, କଥାବାର୍ତ୍ତା ସେତେ ନାହିଁ। ତାଙ୍କେ ସକାଳୁ ଦୋକାନ ଆସେ, ମନ୍ଦିର ଯାଏ, ତାପରେ ଆଉ ଥରେ ଦୋକାନ ଆସେ, ରାତିରେ ଆଉ ଥରେ ମନ୍ଦିର ଯାଏ, ତାପରେ ଘରୁ, ଆଉ କୁଆଡ଼େ ଯିବା ନାହିଁ ତାଙ୍କେ। ତ ନିଶ୍ଚିତରେ ଆମର ପୁରା ଡାଉଟ୍ ପୁରା ସିଆଡ଼େ ଅଛି କି ତାଙ୍କେ ନାକା କରିଥିବେ ବୋଲି। ତ ପୋଲିସମାନଙ୍କୁ ଆମେ ହେଲେ କହୁଛୁ କି ଟିକେ କଡ଼ା ଆକ୍ସନ୍ଟା ନିଅନ୍ତୁ, ତାକି ତାଙ୍କେ ତାଙ୍କ ମୁହଁରୁ ଟିକେ ଯେଉଁଟା ହେଲେ କାଢ଼ନ୍ତୁ। କମେଇ ଯେତିକି ଏବେ ଯାଏଁ ଯେତିକି ଏଭିଡେନ୍ସ ମିଳୁଛି, ଯେଉଁଟା ହେଲେ ମିଳୁଛି, ତାଙ୍କ ବିରୁଦ୍ଧରେ ଆଖା ମିଳୁଛି।